ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 26 ଏପ୍ରିଲ 2025 ଶନିବାର। ତେବେ ଆଜି ଦିନର ଆସନ୍ତୁ ଜାଣିବା 20ଟି ବଡ଼ ଖବର, ଯେଉଁ ବଡ଼ ଖବର ଉପରେ ଆପଣମାନଙ୍କ ପାଇଁ ରହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଜାଣିବା ପ୍ରଥମ ଖବର। ଦୀର୍ଘ 2 ବର୍ଷ ହେଲା ଘୁଞ୍ଚୁଥିବା ପଦୋନ୍ନତି ଫାଇଟ୍ରେ ଶେଷରେ ମୋହର ବାଜିଛି। ତେବେ 2013ରୁ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରିଆସୁଥିବା 130 ଜଣ ଅଧିକାରୀ ଏବଂ ଅନ୍ୟ ମାତ୍ର 38 ଜଣ ଇନ୍ସପେକ୍ଟରଙ୍କୁ ମିଶାଇ ମୋଟ 168 ଜଣ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିବା ଅଧିକାରୀମାନଙ୍କର ବଦଳି ନେଇ ଖୁବ୍ ଶୀଘ୍ର ପୋଲିସ ମୁଖ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯିବ। ତେବେ ଡିଏସ୍ପି ପାହ୍ୟା ଏବଂ ଖାଲି ହେବାକୁ ଥିବା ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ରାଜ୍ୟରେ ଏକ ବଡ଼ ଅଦଳ ବଦଳ କରାଯିବ। ଦୀର୍ଘ ବର୍ଷ ଜିଲ୍ଲାସ୍ତରରେ ଏବଂ ପୋଲିସର ବିଭିନ୍ନ ଏଷ୍ଟାବ୍ଲିଶରେ ଗାଦି ମାଡ଼ି ବସିଥିବା ଅଫିସରମାନେ ମଧ୍ୟ ଦଳିବେ। ତେବେ ଏଥିରେ ଯେଉଁ ବଦଳିବେ ଏବଂ ପୋଷ୍ଟିଂ ଲାଗି ପୋଲିସ ମୁଖ୍ୟାଳୟ ପକ୍ଷରୁ କମିଟି ହିଁ ସ୍ଥିର କରିବ। ଏଥିଲାଗି ଖୁବ୍ ଶୀଘ୍ର କମିଟି ଗଠନ ହେବ ଏବଂ କମିଟିର ବୈଠକ ଲାଗି ସଦସ୍ୟମାନଙ୍କୁ ଡକାଯିବ। ତା ଅନୁସାରେ ଇନ୍ସପେକ୍ଟର ଏବଂ ଡିଏସ୍ପି ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗାଁକୁ ଯିବେ ସହରୀ ଶିକ୍ଷକ। ତେବେ ଗ୍ରାମାଞ୍ଚଳ ସ୍କୁଲରେ ଦୂର ହେବ ଶିକ୍ଷକ ସମସ୍ୟା। ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ତେବେ ସହରାଞ୍ଚଳ ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି। ଦେଖନ୍ତୁ, ମୋ କଥାକୁ ଯେଉଁମାନେ ଧ୍ୟାନ ଦେଇକି ଶୁଣୁଛନ୍ତି, ଆଜିର ସବୁ ଖବର ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଉ ସେହି ଅନୁପାତରେ ଗ୍ରାମାଞ୍ଚଳର ଅନେକ ସ୍କୁଲରେ ଯଥେଷ୍ଟ କମ୍ ଶିକ୍ଷକ ଅଛନ୍ତି। ଯଥାଶୀଘ୍ର ଜିଲ୍ଲାରେ ଶିକ୍ଷକଙ୍କ ନିଯୁକ୍ତି ତାଲିକା ତଦାରଖ କରିବା ସହିତ ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ପଠାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଜରୁରୀକାଳୀନ ଚିଠି ଜାରି କରି ନିର୍ଦ୍ଦେଶାଳୟ ସ୍ପଷ୍ଟ ଭାଷାରେ ଉଲ୍ଲେଖ କରିଛି ଯେ ଯଥାଶୀଘ୍ର ସହରାଞ୍ଚଳ ଏବଂ ବ୍ଲକ ହେଡ଼କ୍ୱାର୍ଟରକୁ ଗ୍ରାମାଞ୍ଚଳ ଶିକ୍ଷକ ବଦଳି କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ମାସରେ, ମାନେ ମେରେ ଲକ୍ଷେ ଘର ବଣ୍ଟାଯିବ ବୋଲି ମାନ୍ୟବର ମନ୍ତ୍ରୀ ଯିଏକି ରବି ନାରାୟଣ ନାୟକ ଘୋଷଣା କରିଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଯିଏକି ରବି ନାରାୟଣ ନାୟକ। ତେବେ ଆସନ୍ତା ମାସ ଅର୍ଥାତ୍ ମେରେ ଆଉ ଲକ୍ଷେ ଘର ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ମେ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଆବାସ ସର୍ଭେ ଚାଲିବ ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭେରେ 29 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇସାରିଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବଡ଼ ଘୋଷଣା କରିଛନ୍ତି। ସରକାରଙ୍କର ଘୋଷଣା ମୁତାବକ ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର ଆଉ 5 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ କରାଯିବ। ଏହା ସହିତ ଆସନ୍ତା ମାସରେ 1 ଲକ୍ଷ ଘର ବଣ୍ଟା ହେବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ 1 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ 50,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ଏନେଇ ବିଭାଗୀୟ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମେ ମାସ ଶେଷ ଯାଏଁ ଆବାସ ଯୋଜନାର ସର୍ଭେ ହେବ। ଏବେ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହେଲେଣି। ସର୍ଭେରେ ଯୋଡ଼ି ହେବାକୁ ସରକାର ବ୍ୟାପକ ସଚେତନ କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାର ସାମ୍ବାଦିକ ଏବଂ ଖବରକାଗଜ ବିକ୍ରେତାମାନେ ଶୀଘ୍ର ନିର୍ମାଣ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ କଲ୍ୟାଣକାରୀ ସୁବିଧା ପାଇବେ। ଗୁରୁବାର ଦିନ ଏହି ଘୋଷଣା କରିଛନ୍ତି ରାଜ୍ୟ ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ତେବେ କେଉଁଝରରେ ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ଅବସରରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଏହି ଯୋଜନାର ବିବରଣୀ ଦେଇଛନ୍ତି। ତେବେ ମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ 3 କୋଟି 50 ଲକ୍ଷ ଲାଭାର୍ଥୀଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରହିଛି, କିନ୍ତୁ ଏବେ ସୁଦ୍ଧା ମାତ୍ର 50 ଲକ୍ଷ ଲୋକ ନିଜ ପଞ୍ଜୀକରଣ କରିଛନ୍ତି ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଏସିଆ କପ୍କୁ ହୋଲ୍ଡ କଲା ବିସିସିଆଇ। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ପହଲଗାମରେ ଆତଙ୍କୀ ହାମଲା ପରେ ଆକ୍ସନ ମୋଡ଼ରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ବା ବିସିସିଆଇ। ରିପୋର୍ଟ ଅନୁସାରେ ବିସିସିଆଇ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ଲେଖୁଛି ଚିଠି, ଯେଉଁଠି ବିସିସିଆଇ କହିଛି ଯେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାକୁ ଚାହୁଁନି। ଭାରତ ଓ ପାକିସ୍ତାନ ଶେଷ ଥର ପାଇଁ 2025 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହୋଇଥିଲା। ସେହି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଥିଲା ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଦିନ କହିଥିଲେ ଯେ ତାଙ୍କ ସରକାର 2026 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଗାଁକୁ ପିଇବା ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ କରିଛି। ପୁରୀରେ ଜାତୀୟ ପଞ୍ଚାୟତରାଜ ଦିବସର ରାଜ୍ୟସ୍ତରୀୟ ଉତ୍ସବରେ ସମ୍ବୋଧନ କରି ମାଝୀ କହିଛନ୍ତି ଯେ ଗ୍ରାମାଞ୍ଚଳର ଅନେକ ଲୋକ ଏବେ ମଧ୍ୟ ପିଇବା ପାଣି, ବିଦ୍ୟୁତ ଯୋଗାଣ, ପକ୍କା ଘର ଏବଂ ଗାଁକୁ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା କହିଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲ ଖୋଲିଲେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ତେବେ ବେସରକାରୀ ସ୍କୁଲ ଏବଂ କଲେଜକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ଗ୍ରୀଷ୍ମ ପ୍ରଭାବ ଏସ୍ଓପି ନ ମାନି ସ୍କୁଲ କଲେଜ ଖୋଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ରୀଷ୍ମ ପ୍ରଭାବକୁ ନେଇକି ପଦକ୍ଷେପ ନିଆଯାଇଛି। ତେବେ ସ୍ଥିତି ନିୟନ୍ତ୍ରଣରେ ରହିଥିବା ମନ୍ତ୍ରୀ କହିଛନ୍ତି। ଏଥିସହିତ ସତର୍କ କରାଇ ମନ୍ତ୍ରୀ କହିଛନ୍ତି, ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅଂଶୁଘାତ ୱାର୍ଡ଼ ପ୍ରସ୍ତୁତ ରଖିବାକୁ ସିଏଚସି ଏବଂ ପିଏଚସିକୁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 4 ଦଶନ୍ଧି ପରେ ମିଳିଲା ମାନ୍ୟତା। ଦୀର୍ଘ 4 ଦଶନ୍ଧି ପରେ ବିଶ୍ୱ ପ୍ରସିଦ୍ଧ ଜୈବମଣ୍ଡଳ ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିବଦ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଶିମିଳିପାଳ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। 2025 ଏପ୍ରିଲ 24 ତାରିଖ କେବଳ ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ହୋଇଛି। ତେବେ ଭିତରକନିକା ପରେ ଶିମିଳିପାଳ ଓଡ଼ିଶାର ଦ୍ୱିତୀୟ ଏବଂ ଜାତୀୟ ସ୍ତରରେ 107ତମ ଜାତୀୟ ଉଦ୍ୟାନ ଭାବରେ ପରିଗଣିତ ହେଉଛି ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟରେ ଗଠନ ହେଲା 46ଟି ନୂଆ ସିଭିଲ ଜଜ୍ କୋର୍ଟ। ହାଇକୋର୍ଟଙ୍କ ପରାମର୍ଶରେ ସିଭିଲ ଜଜ୍ କୋର୍ଟ ଗଠନ କରିଛନ୍ତି ରାଜ୍ୟ ସରକାର। ଏନେଇ ପ୍ରସ୍ତାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଗଠିତ ହୋଇଛି 46ଟି ନୂଆ ସିଭିଲ ଜଜ୍ କୋର୍ଟ ବା ଜୁନିୟର ଡିଭିଜନ କୋର୍ଟ ସୃଷ୍ଟି ହୋଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 2023 ମସିହାର ଚର୍ଚ୍ଚିତ ଜାଲ ସାର୍ଟିଫିକେଟ୍ ମାମଲାର ପୁନଃ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ ଟିମ୍। ତେବେ ସିବିଆଇର ଏକ ଟିମ୍ ବଲାଙ୍ଗୀରରେ ପହଞ୍ଚି ଜାଲ ସାର୍ଟିଫିକେଟ୍ ମାମଲାକୁ ନେଇକି ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ସହିତ ଆନୁଷଙ୍ଗିକ ଅନୁସନ୍ଧାନ କରିଥିବା ଜଣାପଡ଼ିଛି। ତେବେ ତଦନ୍ତକାରୀ ସିବିଆଇ ଟିମ୍ ପକ୍ଷରୁ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଏହି ଟିମ୍ରେ 9 ଜଣ ସଦସ୍ୟ ରହିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଉ 2 ଦିନ ଛଟପଟ କରିବ ତାତି, ଢେର ନୟାନୁ କଲାଣି ତାତି ପ୍ରକୋପ। ପଶ୍ଚିମ ଆଭ୍ୟନ୍ତରୀଣରେ ନିଆଁ ବର୍ଷା, ଉପକୂଳରେ ଗୁଳୁଗୁଳି। ପଦାକୁ ଯାଇ ହେଉନି, ଘରେ ବି ନିସ୍ତାର ମିଳୁନି। ଆହୁରି 2 ଦିନ ଏମିତି ଛଟପଟ ହେବ ସାରା ଓଡ଼ିଶା। ତେବେ 27 ତାରିଖରୁ ଆରମ୍ଭ ହେବ କାଳବୈଶାଖୀ। ଏହି ବର୍ଷା ହିଁ ଆଣିବ ଆଶ୍ୱସ୍ତି। ଯଦି ସାମୟିକ ଆଶ୍ୱସ୍ତି ପରେ ପୁଣି ମେ 1 ବେଳକୁ ରାଜ୍ୟରେ ତାପମାତ୍ରା ବଢ଼ିବା ସମ୍ଭାବନା ଅଛି। କାରଣ ଗୁରୁବାର ଦିନ ରାଜ୍ୟର 16ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ସେଥିରୁ 13ଟି ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ରହିଥିଲା। ତତଲା ସହର ଝାରସୁଗୁଡ଼ା ପୁଣି ଡେଇଁଥିଲା 45 ଡିଗ୍ରୀ ସେଲସିୟସ୍, ଯାହାକି ସବୁଠାରୁ ବଡ଼, ମାନେ ସବୁଠାରୁ ଅଧିକ ତାତି ହୋଇଥିଲା। ପାରଦ ପହଞ୍ଚିଥିଲା 45.2 ଡିଗ୍ରୀ ସେଲସିୟସ୍। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ତାପମାତ୍ରା 36ରୁ 38 ଡିଗ୍ରୀ ଭିତରେ ରହିଥିଲା। ହେଲେ ଗୁଳୁଗୁଳି ପ୍ରକୋପ ଜାରି ରହିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ 25 ଏବଂ 26, ମାନେ ଆଜି ତ ଗଲା, ତ କାଲି 26 ତାରିଖରେ ରାଜ୍ୟ, ମାନେ 26 ଏବଂ 27, ମାନେ ଆଜି ଏବଂ କାଲି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନକୁ ଚାରିଆଡ଼ୁ ଘେରାବନ୍ଦୀ କଲା ଭାରତ। ତେବେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ପରେ ଆକ୍ସନରେ ଆସିଛନ୍ତି କେନ୍ଦ୍ର ସରକାର। ତେବେ ଘଟଣାରେ ପାକିସ୍ତାନର ହାତ ଥିବା ସନ୍ଦେହରେ ବଡ଼ ପଦକ୍ଷେପ ନେବା ଆରମ୍ଭ ହୋଇଯାଇଛି। ସିନ୍ଧୁ ଚୁକ୍ତିଠାରୁ ଆରମ୍ଭ କରିକି ଡିଜିଟାଲ ମିଡ଼ିଆ ସବୁଠି ହେଉଛି ପ୍ରହାର। ନିଜ ମାଟିରେ ଆତଙ୍କୀକୁ ଆଶ୍ରୟ ଦେବା ଏବେ ପାକିସ୍ତାନକୁ ପଡ଼ିଛି ମହଙ୍ଗା। ତେବେ ଘଟଣାରେ 24 ଘଣ୍ଟା ଭିତରେ ଜରୁରୀ ବୈଠକ କରି ମୋଦି ସରକାର ନେଇଛନ୍ତି କଡ଼ା ନିଷ୍ପତ୍ତି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଏଣିକି ଓଡ଼ିଶାରେ ପାକିସ୍ତାନ ଆଲର୍ଟ ମଧ୍ୟ ଜାରି ହୋଇଛି। ପହଲଗାମ ଆତଙ୍କବାଦୀ ଘଟଣାକୁ ନେଇକି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଉକ୍ତ ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ପାକ୍ ନାଗରିକଙ୍କ ଭିଜା ବନ୍ଦ କରିବାକୁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଜ ରାଜ୍ୟରେ ଥିବା ପାକ୍ ନାଗରିକଙ୍କୁ ଚିହ୍ନଟ କରି ତାଙ୍କର ଭିଜା ବନ୍ଦ କରି ତୁରନ୍ତ ରାଜ୍ୟରୁ ବନ୍ଦ କରିବାକୁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି ବୋଲି ସୂଚନା ମିଳିଛି। ତେବେ ଦୀର୍ଘକାଳୀନ ଭିସାରେ ରାଜ୍ୟରେ 12 ଜଣ ପାକିସ୍ତାନୀ ଅଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ପରେ ସେମାନଙ୍କୁ ବିଦା କରାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତ ଛାଡ଼ ନୋଟିସ୍ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ୟୁପିରୁ ଯିବେ 1800 ପାକିସ୍ତାନୀ। ତେବେ ଉତ୍ତରପ୍ରଦେଶରେ ରହୁଥିବା 1800 ପାକ୍ ନାଗରିକଙ୍କୁ ସ୍ୱଦେଶ ଫେରିବାକୁ ହେବ। ଉତ୍ତରପ୍ରଦେଶର ପୋଲିସ ମହାନିର୍ଦ୍ଦେଶକ ପ୍ରଶାନ୍ତ କୁମାର କହିଛନ୍ତି, ଭାରତରେ ବିଭିନ୍ନ ପ୍ରକାର ଭିସାରେ ଆସି ଉତ୍ତରପ୍ରଦେଶରେ ରହୁଥିବା ପ୍ରାୟ 1800 ଜଣ ପାକିସ୍ତାନୀ ନାଗରିକଙ୍କ ସ୍ୱଦେଶ ଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାହିଁକିନା ବୁଧବାର ଦିନ ଦିଲ୍ଲୀରେ ବସିଥିବା ଜରୁରୀ ବୈଠକ ପରେ ଭାରତ ସରକାର ପାକିସ୍ତାନ ନାଗରିକଙ୍କ ଭିସା ବାତିଲ କରିଦେଇଛନ୍ତି। ତେବେ 48 ଘଣ୍ଟା ଭିତରେ ସମସ୍ତଙ୍କୁ ଭାରତ ଛାଡ଼ି ଯିବାକୁ ସମୟ ଦିଆଯାଇଛି। ପହଲଗାମ ହମଲା ପରେ ବଡ଼ ଆକ୍ସନ ନେଇଛନ୍ତି କେନ୍ଦ୍ର ସରକାର। ତେବେ ପରବର୍ତ୍ତୀ ଖବରକୁ ଆସିବା। ସରକାର ମାନିଲେ ସୁରକ୍ଷାରେ ତ୍ରୁଟି ରହିଥିଲା। ପହଲଗାମ ଆତଙ୍କୀ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ବିରୋଧୀଙ୍କ ସମର୍ଥନ ସେଇଭଳି ମିଳିଛି, ଯେଭଳି 2019 ପୁଲୱାମା ଆକ୍ରମଣ ପରେ ମିଳିଥିଲା। ହେଲେ ପହଲଗାମ ଆତଙ୍କୀ ଆକ୍ରମଣରେ ସୁରକ୍ଷାରେ ତ୍ରୁଟି ଥିବା ନେଇକି ସର୍ବଦଳୀୟ ବୈଠକରେ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସରକାର ତୁରନ୍ତ ଏହାକୁ ସ୍ୱୀକାର କରିଥିଲେ। ସରକାରଙ୍କର ସ୍ୱୀକୃତି ପରେ ସୁରକ୍ଷାରେ ତ୍ରୁଟି ନେଇକି ଯେଉଁମାନେ ଦୋଷୀ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି ବିରୋଧୀ। ସୂଚନା ଅନୁସାରେ, ପୁଲୱାମା ଆକ୍ରମଣ ପରେ ସୁରକ୍ଷାରେ ତ୍ରୁଟି ଥିବା ନେଇ ବିରୋଧୀ ଗମ୍ଭୀର ପ୍ରଶ୍ନ ଉଠାଇଥିଲେ ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ତାତିରୁ ମିଳିବ ମୁକ୍ତି। ଆଜିଠାରୁ ପ୍ରବଳ ବର୍ଷା ନେଇକି ସୂଚନା ମିଳୁଛି। ତେବେ କିଛି ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପରେ ଏବେ ମିଳିବାକୁ ଯାଉଛି ଆଶ୍ୱସ୍ତି, କାରଣ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇକି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏବେ ରାଜ୍ୟରେ ଯେଉଁଭଳି ଖରା ତାତି ହେଉଛି, ସେମାନେ ଖୋଜୁଛନ୍ତି ବର୍ଷା ଟୋପେ। ଆଉ ଯାହା ଏବେ ହେବାକୁ ଯାଉଛି ଆଜିଠାରୁ, ଏଠି ଯେଉଁ ଲେଖାଯାଇଛି ଆସନ୍ତାକାଲିଠାରୁ, ଏଇଟା ପ୍ରକୃତରେ ଆଜିଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି 5 ଦିନ ଯାଏଁ, ଅର୍ଥାତ୍ ଏପ୍ରିଲ 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ସୁଦ୍ଧା ମୟୂରଭଞ୍ଜ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଶସ୍ତା ହେଲା ସୁନା, ଆସିଲା ଖୁସି ଖବର। କିଛି ଦିନ ହେବ ସୁନା ଦର ଆକାଶ ଛୁଆଁ ହେବାରେ ଲାଗିଥିଲା। ତାପରେ ଧୀରେ ଧୀରେ ସୁନା ଦର ଖସିବାରେ ଲାଗିଛି। ଆଜି ମଧ୍ୟ ସୁନା ଦରରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 98,240 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 90,050 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,050 ଟଙ୍କାକୁ ପହଞ୍ଚିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 98,240 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 90,050 ଟଙ୍କା ଛୁଇଁଛି ବୋଲି ସୂଚନା ମିଳିଛି। ତେବେ ଇଏ ଯେତିକି ବି ଆପଣମାନଙ୍କୁ ରିପୋର୍ଟ କହିଲି, ବର୍ତ୍ତମାନ ପାଇଁ ଲାଷ୍ଟ ଦୁଇଟି ଆଉ ରିପୋର୍ଟ ଅଛି, ମୁଁ କହିଦେଉଛି। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ଅଧୀନରେ ଥିବା କୋଟି କୋଟି ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର। ତେବେ ସରକାର କର୍ମଚାରୀ ପେନ୍ସନ୍ ଯୋଜନା ବା ଇପିଏସ୍ 95 ଅଧୀନରେ ନ୍ୟୁନତମ ମାସିକ ମାନେ ମିନିମମ୍ ପେନ୍ସନ୍କୁ ବର୍ତ୍ତମାନ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ଏହି ପ୍ରସ୍ତାବ ସଂସଦୀୟ କମିଟି ଏବଂ ପେନ୍ସନଭୋଗୀ ସଂଘର ଦୀର୍ଘ ଦିନର ଦାବି ପରେ ଆସିଛି। ତେବେ ଏହାପରେ 2025 ବଜେଟରେ ଘୋଷଣା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ, ରାଜ୍ୟ ସରକାର ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେବେ। ଏହାକୁ ନେଇକି ରାଜ୍ୟ ସରକାର ମତ ଲୋଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସ୍ୱତନ୍ତ୍ର ମିଡ଼ିଆ ଇଣ୍ଟରାକ୍ସନରେ କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କର ଜୀବନରେ କିଭଳି ପରିବର୍ତ୍ତନ ଆସିପାରିବ, ତାହା ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି। ତେବେ ସୁଭଦ୍ରା ଯୋଜନାର ପ୍ରତି ମହିଳା ହିତାଧିକାରୀଙ୍କୁ ଉଦ୍ୟୋଗୀ ଦିଗରେ ସରକାର ଚେଷ୍ଟା କରିବା ସହିତ ସହଯୋଗ କରିବେ। ସୁଭଦ୍ରା ଯୋଜନାରେ ସମୁଦାୟ 1,09,87,894 ଜଣ ପଞ୍ଜୀକୃତ କରିଛନ୍ତି ବୋଲି ଖବର ମିଳିଛି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ 20ଟି ବଡ଼ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।